ରାଜ୍ୟରେ ଆଜି ସର୍ବାଧିକ 129 କରୋନା ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରଠାରୁ ଗୋଟିଏ ଦିନରେ ସବୁଠାରୁ ଅଧିକ ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ଏହି 129 ପଜିଟିଭ୍ ସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ଆଜି 19 ଜିଲ୍ଲାରୁ 129 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 18 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 16, ନୂଆପଡ଼ାରୁ 12, ବଲାଙ୍ଗୀରରେ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଓ ଯାଜପୁରରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 7 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବରଗଡ଼ରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ 5, ପୁରୀ ଓ ଦେବଗଡ଼ରେ 4 ଜଣ ଲେଖାଏଁ, କେନ୍ଦୁଝରରୁ 3, ଜଗତସିଂହପୁରରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରି, ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ମୋଟ 889 ଆକ୍ରାନ୍ତଙ୍କ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। 1050 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୃତ୍ୟୁ ସଂଖ୍ୟା 7 ରହିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଆଜି ସର୍ବାଧିକ 129 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରଠାରୁ ଗୋଟିଏ ଦିନରେ ସବୁଠାରୁ ଅଧିକ ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି, ଯାହା ହେଉଛି 129। ଏହି 129 ଆକ୍ରାନ୍ତଙ୍କୁ ମିଶାଇ 1948କୁ ବୃଦ୍ଧି ପାଇଛି ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା। 19ଟି ଜିଲ୍ଲାରୁ ଏହି 129 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 18 ଜଣ ଆକ୍ରାନ୍ତ ରହିଛନ୍ତି। ଗଜପତିରୁ 16, ନୂଆପଡ଼ାରୁ 12, ବଲାଙ୍ଗୀରରେ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଓ ଯାଜପୁରରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 7 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବରଗଡ଼ରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 5, ପୁରୀ ଓ ଦେବଗଡ଼ରେ 4 ଜଣ ଲେଖାଏଁ, କେନ୍ଦୁଝରରେ 3, ଜଗତସିଂହପୁରରେ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ମାଲକାନଗିରି, ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ମୋଟ 889 ଆକ୍ରାନ୍ତଙ୍କ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1050 ଜଣ। ମୃତ୍ୟୁ ସଂଖ୍ୟା 7ରେ ରହିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଜି ଏହି ସୂଚନା ଆସିଛି। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ରହିଛନ୍ତି। ଶାନ୍ତିଭୂଷଣ, ଏପର୍ଯ୍ୟନ୍ତର ସବୁଠାରୁ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ରହିଛି 129। ଆଉ କିଛି ଅପଡେଟ୍ ଏ ବାବଦରେ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ 129 ଯୋଉ ଆଜି ସବୁ ସର୍ବାଧିକ ଆସିଛନ୍ତି କରୋନା ଆକ୍ରାନ୍ତ, ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ ସେଣ୍ଟରରେ 119 ଜଣ ଏବଂ ଯୋଉ ଲୋକାଲ ବା ସ୍ଥାନୀୟ ସଂକ୍ରମଣ 10 ରହିଛି। ଯୋଉ ସ୍ଥାନୀୟ ସଂକ୍ରମଣକୁ ନେଇ ସରକାରଙ୍କ ଚିନ୍ତା ଧୀରେ ଧୀରେ ବଢୁଛି ଏବଂ ଆଜିର ତଥ୍ୟ କହୁଛି ଯେ 10 ଜଣ ଅଛନ୍ତି ସ୍ଥାନୀୟ ସଂକ୍ରମଣ। ଏବଂ ବଡ କଥା ହେଉଛି, ଇଏ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଯୋଉ ୱେବସାଇଟ ଅଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ତାକୁ ଯଦି ଆପଣ ଦେଖିବେ, ଇଏ 2 ଦିନ ତଳର ତଥ୍ୟ। ଏଇଥିପାଇଁ କୁହାଯାଉଛି ଯେହେତୁ ଆପଣ ଦେଖିବେ ନୂଆପଡା, ସୁନ୍ଦରଗଡ଼, ବରଗଡ଼, ସେଠି ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ଗୋଟିଏ ଦିନ ପୂର୍ବରୁ ସାର୍ବଜନୀନ କରିସାରିଛି ଏବଂ ଇଏ ତାହା ଅପଡେଟ୍ ହେଇଛି ଆଜି। ଅର୍ଥାତ୍ ବରଗଡ଼ ଯୋଉ ତଥ୍ୟ ଆଜି ଆସିଛି, ଆପଣ ଦେଖୁଛନ୍ତି 6 ଜଣ, ଇଏ ଗତକାଲିଠାରୁ ହିଁ ସାମ୍ନାକୁ ଆସିଥିଲା ବା ଜିଲ୍ଲା ପ୍ରଶାସନ କହିଥିଲା। ସେମିତି ନୂଆପଡାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ପରଦିନ ହିଁ ତଥ୍ୟ ଆସିଥିଲା, ନୂଆପଡା ପ୍ରଶାସନ କହିଥିଲା 12 ଆକ୍ରାନ୍ତ, ଯାହା ଆଜି ଅପଡେଟ୍ ହେଇଛି। ସେମିତି ସୁନ୍ଦରଗଡ଼ ଯଦି ତଥ୍ୟ ଦେଖିବେ, 13 ଥିଲା ତଥ୍ୟ ପ୍ରଶାସନ କହିଥିଲା ଗୋଟିଏ ଦିନ ପୂର୍ବରୁ, କିନ୍ତୁ ଆଜି ଗତକାଲି ଆସିଥିଲା 7, ଆଜି ଆସିଛି 6। ତେଣୁ ଇଏ ସ୍ୱାସ୍ଥ୍ୟ ଏବଂ ପରିବାର ବିଭାଗ କଲ୍ୟାଣର ଯୋଉ ତଥ୍ୟ ଦଉଛି, ଇଏ 2 ଦିନ ପୂର୍ବର ତଥ୍ୟ। ତେଣୁ ଏ ସଂଖ୍ୟା ଧୀରେ ଧୀରେ ବଢିବ, ଆହୁରି ବଢିବ, ଯେହେତୁ ପ୍ରବାସୀ ଆସୁଛନ୍ତି, ଅଧିକରୁ ଅଧିକ ଆସୁଛନ୍ତି, ପାଖାପାଖି 4 ଲକ୍ଷ ଆସି ସାରିଲେଣି ଏବଂ ବର୍ତ୍ତମାନ 1948 ପଜିଟିଭ ହେଇସାରିଲାଣି। ତେଣୁ ଏ ସଂଖ୍ୟା ଆହୁରି ବଢିବ। ଆମେ ମଧ୍ୟ କିଛି ସମୟ ପୂର୍ବରୁ କଥା ହଉଥିଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ। ସରକାର ଯୋଉ ଲକ୍ଷ୍ୟ ରଖିଥିଲେ ଯେ ଦିନକୁ 15,000 ସାମ୍ପୁଲ ଟେଷ୍ଟ କରିବେ, ସେ ଲକ୍ଷ୍ୟ ଆସେ ତାକୁ ଆଉ କରିବେ ନାହିଁ। ଏଇଥିପାଇଁ ଯେ ସ୍ୱାସ୍ଥ୍ୟ ବିଭାଗର କହିବା କଥା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା କଥା, ଯେହେତୁ ଆଇସିଏମଆର ତାର ଗାଇଡଲାଇନକୁ ପରିବର୍ତ୍ତନ କରିଛି, କେବଳ ଯୋଉମାନଙ୍କ ଦେହରେ କିଛି ରହୁଛି, ଲକ୍ଷଣ ପ୍ରକାଶ ପାଉଛି, ସେଇମାନଙ୍କର ହିଁ କେବଳ ପରୀକ୍ଷା ହେବ, ନମୁନା ସଂଗ୍ରହ ହେବ। ତେଣୁ ସମସ୍ତଙ୍କର ଆଉ ପରୀକ୍ଷା କରାଯିବ ନାହିଁ। କିନ୍ତୁ ଆଉ ୟା ଭିତରେ ଚିନ୍ତା ଆହୁରି ବଢେଇଛି, ଯୋଉମାନେ କ୍ୱାରେଣ୍ଟାଇନ ଅବଧି ସାରୁଛନ୍ତି ସେମାନଙ୍କୁ ଗାଁରେ ମଧ୍ୟ ପ୍ରବେଶ କରି ଦିଆଯାଉ ନାହିଁ। ଏ ଉଦାହରଣ ମଧ୍ୟ ଆପଣ ଦେଖିଛନ୍ତି, ଆଜି ସକାଳୁ ମଧ୍ୟ ଆସିଥିଲା ନୂଆପଡାରେ, ଯୋଉଠି ଲୋକମାନେ ଘରକୁ ଫେରି ପାରୁନାହାନ୍ତି, ଗାଁକୁ ଫେରି ପାରୁନାହାନ୍ତି, ଗଛ ମୂଳେ ଆଶ୍ରୟ ନେଇଛନ୍ତି। ତ ଏ ସମସ୍ୟା ଆଗକୁ ଆହୁରି ଉତ୍କଟ ହେଇପାରେ। ଗାଁ ଲୋକ କିଛି ଜାଗାରେ କହୁଛନ୍ତି ଯେ ଯେହେତୁ ତୁମେ କ୍ୱାରେଣ୍ଟାଇନରେ ଥିଲ, ତୁମର ନମୁନା ପରୀକ୍ଷା ହୋଇନାହିଁ, ତେଣୁ ତୁମର ପଜିଟିଭ ବା ନେଗେଟିଭ ଲୋକ ଜାଣିନାହାନ୍ତି, ତେଣୁ ତୁମକୁ ଗାଁରେ ପୁରେଇ ଦିଆଯିବନି। ଏ ଅଭିଯୋଗ କରିକି ସେମାନେ ଗାଁରେ ପୁରେଇ ଦଉନାହାନ୍ତି। ତ ଏ ସମସ୍ୟା ଆହୁରି ଅଧିକ ହେବ ଏବଂ ଯାହା ତଥ୍ୟ ବର୍ତ୍ତମାନ ସରକାର ଦଉଛନ୍ତି।
ନିଶ୍ଚିତ ଭାବରେ କୁହାଯାଇପାରେ, ଯେହେତୁ ଲକ୍ଷଣ ପ୍ରକାଶ ପାଉନି, ସେଇଥିପାଇଁ ଅଧିକରୁ ଅଧିକ ପରୀକ୍ଷା ହେବ ନାହିଁ। 4000 ଭିତରେ ପରୀକ୍ଷା ବର୍ତ୍ତମାନ ସୀମିତ ରହୁଛି ପ୍ରତିଦିନ। କିନ୍ତୁ ସରକାର କହିଥିଲେ ଯେ 15,000 ପରୀକ୍ଷା କରିବେ। ତେଣୁ କୋଉଠି ନା କୋଉଠି ଆଉ ଅଧିକ ପରୀକ୍ଷା ହେବ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କ୍ୱାରେଣ୍ଟାଇନରେ ସେଣ୍ଟରରେ ଯୋଉମାନେ ବାହାରୁଛନ୍ତି ଠିକ ଅଛି, କିନ୍ତୁ ବାହାରେ ଯୋଉମାନେ ସଂକ୍ରମଣ ଆସୁଛି, ଆଜି ଯେମିତି 10 ଜଣ ଅଛନ୍ତି, ତାହା ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଚିନ୍ତା ବଢେଇବ। ସୁପ୍ରିୟା।
ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଚିନ୍ତା ବଢ଼ିବ। ଶାନ୍ତିଭୂଷଣ, ଆପଣ ଯେମିତି କହିଲେ କି 10 ଜଣ ସ୍ଥାନୀୟ ମଧ୍ୟ ଆଜି ଆକ୍ରାନ୍ତ ହୋଇଛନ୍ତି ଏବଂ ପ୍ରତିଦିନ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି, କ୍ୱାରେଣ୍ଟିନ୍ ସେଣ୍ଟରରୁ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଅଧିକ ଏବଂ ତାପରେ ଲୋକାଲ ସ୍ଥାନୀୟ ମଧ୍ୟ ସଂକ୍ରମଣ ହେଉଛନ୍ତି। ଇଏ ଗୋଟେ ଚିନ୍ତାକୁ ଆହୁରି ବଢ଼ାଉଛି ଏବଂ କିଛି ତାକୁ ନେଇ ଡାଟା ଦିଆଯାଇଛି କି ଯେ ଲୋକାଲ କେଉଁ କେଉଁ ଅଞ୍ଚଳର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଏଇ 10 ସ୍ଥାନୀୟ ସଂକ୍ରମଣର ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ। କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ସ୍ଥାନୀୟ ସଂକ୍ରମଣ ଯେତିକି ହଉଛି ତାହା 5% ହବ ବା 95% ରହୁଛି କ୍ୱାରେଣ୍ଟାଇନ ସେଣ୍ଟରର ବା କଣ୍ଟେନମେଣ୍ଟ ଜୋନର। ଯେହେତୁ ବର୍ତ୍ତମାନ ଗତକାଲି ଯୋଉ ଅନଲକ୍ 1 ଆରମ୍ଭ ହେଲା ଏବଂ ସବୁ ସ୍ଥାନକୁ କଟକଣା କରାଯିବ ନାହିଁ, କେବଳ କଣ୍ଟେନମେଣ୍ଟ ଜୋନରେ ହିଁ କଟକଣା ରହିବ, ବାକି ସବୁ ସ୍ଥାନରେ କଟକଣା ଫେଜ୍ ୱାଇଜ ଉଠିଯିବ। ଏବଂ ଆପଣ ଜାଣିଛନ୍ତି ଜୁନ 8 ତାରିଖରୁ ଯୋଉ କଟକଣା ଉଠିଯିବ ପ୍ରଥମ ପର୍ଯ୍ୟାୟ, ସେମିତି ଦ୍ୱିତୀୟ ପର୍ଯ୍ୟାୟ କଟକଣା ମଧ୍ୟ ଜୁଲାଇ ମାସରେ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଯିବ। ତ ଧୀରେ ଧୀରେ ସରକାର ସବୁ ଓପନ କରୁଛନ୍ତି, ଅର୍ଥନୈତିକ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ପ୍ରଥମେ କୁହାଯାଉଥିଲା ଯେ ଅର୍ଥନୈତିକ ଜୀବନ ବଡ, କିନ୍ତୁ ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ କୁହାଗଲା ଯେ ଅର୍ଥନୀତିକୁ ମଧ୍ୟ ସମାନ୍ତରାଳ ଭାବେ ଆଗକୁ ନେବାକୁ ପଡିବ। ତ ସେଇଥିପାଇଁ ବର୍ତ୍ତମାନ ଜୀବନ ସହିତ ଅର୍ଥନୀତିକୁ ମଧ୍ୟ କ୍ରିୟାଶୀଳ କରିବା ପାଇଁ ଉଦ୍ୟମ ହେଉଛି, ଯାହାର ପରିଣାମ ହେଉଛି ଯେ ଧୀରେ ଧୀରେ ସବୁ ଓପନ ହେବାକୁ ଯାଇଛି, ଯାହାର ପ୍ରଥମ ପଦକ୍ଷେପ ହେଉଛି ଅନଲକ୍ 1। ସେମିତି ଅନଲକ୍ 2 ମଧ୍ୟ ଆଗକୁ ଆସିପାରେ। ଏବଂ ଯଦି ଆପଣ ଦେଖିବେ ଓଡ଼ିଶା କଥା, ତାହେଲେ ଓଡ଼ିଶାରେ ମଧ୍ୟ ସୁସ୍ଥ ହାର ଧୀରେ ଧୀରେ ବଢୁଛି ଏବଂ ବର୍ତ୍ତମାନ ସୁଦ୍ଧା ସୁସ୍ଥଙ୍କ ସଂଖ୍ୟା 1050ରେ ପହଞ୍ଚିଛି, ଯାହା ଆକ୍ରାନ୍ତଙ୍କ ସଂଖ୍ୟା ଠାରୁ ଢେର ଅଧିକ ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଇଏ
ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଯଦି ଆପଣ ଦେଖିବେ 7ରେ ସୀମିତ ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଅଧିକ ସୂଚନା ଦେଉଥିଲେ।